ରଥଯାତ୍ରା ହେଉଛି ତ ଏଇଠି ହନୁମାନ ଆସିବେ ନାହିଁ, ଶିବ ଆସିବେନି, ଏମିତି ତ ହେବ ନାହିଁ। କାରଣ ଯେବେ ବି ଆମେ ରଥଯାତ୍ରାକୁ ଆସିଛୁ, ସେତେବେଳେ ହନୁମାନ ବେଶଧାରୀଙ୍କୁ ଦେଖିଛୁ, ଶିବ ବେଶଧାରୀକି ଦେଖିଛୁ। କେବଳ ବେଶ ଯେ ତାହା ନୁହଁ, ତାଙ୍କ ହୃଦୟ ବି କହେ ହନୁମାନର କଥା, ଜୟ ଶ୍ରୀରାମର କଥା, ତାଙ୍କ ହୃଦୟ କହେ ପ୍ରଭୁ ମହାଦେବଙ୍କ କଥା। ଦେଖନ୍ତୁ, ଯେଉଁ ବ୍ୟକ୍ତି ବିଶେଷ ଏଇଠି ଆସିଛନ୍ତି, ଇଏ ଆଜି ନୁହେଁ, ବର୍ଷ ବର୍ଷ ଧରିକି ଏଇଠି ଆସିଛନ୍ତି। ଏମିତି ହନୁମାନ ବେଶରେ ସେ ନିଜକୁ ସଜାଉଛନ୍ତି। କେତେବେଳେ ଗଦା ଧରିକି ପ୍ରଭୁଙ୍କ ନାଁ ଧରୁଛନ୍ତି ତ ଆଉ କେତେବେଳେ ତ୍ରିଶୂଳ ଧରିକି ସେ ମହାଦେବଙ୍କ କଥା କହୁଛନ୍ତି, ତ କେତେବେଳେ ଏଠି ତାଣ୍ଡବ ନୃତ୍ୟ ମଧ୍ୟ ଦେଖିବାକୁ ମିଳେ, ଶିବ ତାଣ୍ଡବ, ତ ତାହା ସହିତ ହନୁମାନଙ୍କର ଏଇ ଗଦା ନୃତ୍ୟ ମଧ୍ୟ ଦେଖାଯାଏ। ଆଉ ତା ସହିତ ସିଏ ପ୍ରଭୁଙ୍କ ବାର୍ତ୍ତା ଏମିତି ବାଣ୍ଟୁଥାନ୍ତି। କେତେବେଳେ ଜୟ ଶ୍ରୀରାମ କହନ୍ତି ତ କେତେବେଳେ ଜୟ ଜଗନ୍ନାଥ କହନ୍ତି। ତାଙ୍କରି ସାଙ୍ଗରେ କଥା ହେବା ଆଉ ଜାଣିବା ତାଙ୍କର ହୃଦୟର କଥା, ତାଙ୍କ ମନର କଥା, କାରଣ ଇଏ ହେଉଛି ଭାବର କଥା, ଭାବର ଠାକୁର।
ଏ ଯେଉଁ ପ୍ରଭୁଙ୍କର ପ୍ରଚାର କରୁଛନ୍ତି, ଆପଣଙ୍କର ଇଏ ପ୍ରଚାର ସାରା ବିଶ୍ୱରେ ଚମତ୍କାର ହଉ, ସମସ୍ତଙ୍କର ପରିବର୍ତ୍ତନ ହଉ, ଯୁଗର ତ୍ରେତୟା ଯୁଗର ଆଗମନ ହଉ। ଆପଣଙ୍କର ପ୍ରଚାରରେ ଯୁଗର ପରିବର୍ତ୍ତନ ହେଉଛି, ବିଶ୍ୱର ସମସ୍ତେ ଶାନ୍ତି ପାଇବେ, ସମସ୍ତେ ଆନନ୍ଦରେ ରହିବେ, ସମସ୍ତଙ୍କର ମନ ଭିତରର ଦୁଃଖ ଉଭେଇଯିବ, ଯୁଗର ପରିବର୍ତ୍ତନ ହେଇଯିବ। ସମସ୍ତେ ନିଜ ନିଜ ଗୃହରେ ଥିବା ବୃଦ୍ଧ ପିତାମାତାମାନଙ୍କର ସେବା କରନ୍ତୁ, ବୟୋଜ୍ୟେଷ୍ଠ ଜ୍ଞାନୀ ମହାପୁରୁଷମାନଙ୍କର କଥା ମାନନ୍ତୁ, ଜ୍ଞାନ ଅର୍ଜନ କରନ୍ତୁ, ସତ୍ୟ ପଥରେ ଚାଲନ୍ତୁ। ଅତି କମ୍ ସମୟ, ଅତି କମ୍ ଦିନ ଭିତରେ ଯୁଗର ପରିବର୍ତ୍ତନ ହେଇଯିବ।
ଆଜ୍ଞା, ଆମେ ଯେବେ ବି ଆପଣ ଦେଖୁ, ଆପଣ ଏମିତି ପ୍ରଭୁଙ୍କ ମୋହରେ ନିଜକୁ ହଜେଇ ଦିଅନ୍ତି। କେତେବେଳେ ଜୟ ହନୁମାନ କହନ୍ତି ତ ଜୟ ଜଗନ୍ନାଥ କହନ୍ତି।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀରାମ। ବିଶ୍ୱର ପରିବର୍ତ୍ତନ ହଉ, ସତ୍ୟ ଯୁଗର ଆଗମନ ହଉ। ଜଗନ୍ନାଥ, ତୁମେ ଅଯୋଧ୍ୟାରେ ଯାଇ ଜନ୍ମ ନିଅ। ଶୀଘ୍ର ଯୁଗର ପରିବର୍ତ୍ତନ ହଉ, ସମସ୍ତ ଭକ୍ତମାନଙ୍କର ଦୁଃଖ ଊଣା ହଉ, ବିଶ୍ୱରେ ଶାନ୍ତି ଆସୁ, ଗୋମାତାର ସେବା ହଉ, ନିଜ ନିଜ ପିତାମାତାମାନଙ୍କର ସେବା କରାଯାଉ, ବୟୋଜ୍ୟେଷ୍ଠମାନଙ୍କର ସେବା କରାଯାଉ।
ଆଜ୍ଞା, ଆପଣ ଏମିତି
ଜୀବ ପ୍ରତି ଟିକେ ଦୟା ରଖନ୍ତୁ।
ଆପଣ ଏମିତି ହାତରେ ଗଦା ଧରୁଛନ୍ତି, ଲୋକଙ୍କୁ ଆଶୀର୍ବାଦ ଦଉଛନ୍ତି, କଣ ସେ ଆଶୀର୍ବାଦ?
ସେ ଜଗନ୍ନାଥଙ୍କର ନିର୍ଦ୍ଦେଶ, ସେ ଗଦା ଯେଉଁଠି ବୁଲୁଛି, ଯିଏ ଦେଖୁଛି ସେ ଆଶୀର୍ବାଦ ପାଉଛନ୍ତି। ସମସ୍ତଙ୍କ ମନ ଭିତରେ ଶାନ୍ତିର ପ୍ରଭାବନା ଆରମ୍ଭ ହେଉଛି, ଯୁଗର ପରିବର୍ତ୍ତନ ହେଉଛି, ଇଏ ଦୁଃଖ ଊଣା ହେଉଛି, ସମସ୍ତେ ଶାନ୍ତିରେ ରହୁଛନ୍ତି।
ଆଜ୍ଞା, ଯେତେବେଳେ ରଥଯାତ୍ରା ହୁଏ ଆପଣ ଆସନ୍ତି, ପ୍ରଭୁଙ୍କୁ ଦର୍ଶନ କରନ୍ତି ଆଉ ଏଇ ବେଶରେ ହିଁ ଆସନ୍ତି ଆପଣ। ବର୍ଷ ତମାମ ଏମିତି ଚାଲୁଥାଏ?
ସବୁ ପ୍ରତ୍ୟେକ ବର୍ଷ ପ୍ରତି ତାଙ୍କର କାର୍ଯ୍ୟରେ, ଯେତେ ତାଙ୍କର ଲୀଳାରେ ସବୁବେଳେ ପ୍ରଭୁଙ୍କର ଆମେ ଏଇ ହନୁମାନଙ୍କର ଆଦେଶ ତାଙ୍କର ହେଇଛି, ସେ ରୂପ ଆମେ ନେଇ ତାଙ୍କର ସେବାରେ ଆମେ ହଜି ଯାଉଛୁଁ। ପ୍ରଭୁଙ୍କର କାମ ହିଁ ଜଗତରେ ସବୁଠାରୁ ବଡ଼ କାମ, ଅନ୍ୟ କାମରେ ଆଉ କିଛି ନାହିଁ।
କାହିଁକି ହନୁମାନ ବେଶ? କାହିଁକି ମନକୁ କାହିଁକି ଆସିଲା କି ହନୁମାନ ହେଇକି ମୁଁ ପ୍ରଭୁଙ୍କ ପାଖରେ ଆସିବି?
ମୋ ଭକ୍ତ ହନୁମାନ ରୂପରେ ଆସିବା କଥା ହେଲା, ଜଗନ୍ନାଥ ସେ ରାମଚନ୍ଦ୍ରଙ୍କର ଅବତାର ନେଲେ ସେ ରାମଚନ୍ଦ୍ର ହେବେ। ଅତି ଅଳ୍ପ ସମୟ ଦିନ ଭିତରେ ଯୁଗର ପରିବର୍ତ୍ତନ ଆସୁଛି, ତେଣୁ ମୋତେ ହନୁମାନ ଅବତାରରେ ପ୍ରଭୁଙ୍କର ଆଦେଶ ହେବାରୁ ମୁଁ ହନୁମାନ ଅବତାର ନେଇଛି ପ୍ରଭୁ।
ତ କେତେ ଦିନ ଏମିତି ହନୁମାନ ବେଶ ଧର ଚାଲିଥିବ?
ଇଏ ଶରୀରରେ ପ୍ରାଣ ଥିବା ତକ, ପୁନର୍ଜନ୍ମ ହେଲେ ମଧ୍ୟ ମୋତେ ଜଗନ୍ନାଥଙ୍କର ଆଦେଶ ହେଇଛି। ଗଜପତି ମହାରାଜ ଯିଏ ଚଳନ୍ତା ଠାକୁର, ସେ ମଧ୍ୟ ମୋତେ ଆଶୀର୍ବାଦ କରିଛନ୍ତି। ପୁନର୍ଜନ୍ମ ହେଲେ ମଧ୍ୟ ମୋର ହନୁମାନଙ୍କର ଅବତାର ହେବ। ଇଏ ଯୁଗ ଯୁଗ ସବୁଦିନ ପାଇଁ ମୋର ଅବତାର ପ୍ରଭୁ ମୋତେ ଆଶୀର୍ବାଦ କରିଛନ୍ତି।
ୟା ପାଇଁ ତ ନିଷ୍ଠାରେ ରହିବାକୁ ପଡୁଥିବ।
ଯେତେ ପ୍ରଭୁଙ୍କର ନିଷ୍ଠା ହେଉଛି ସତ୍ୟବାଣୀ, ମନ ନିର୍ମଳ, ଖୋଳା ହୃଦୟ, ଭକ୍ତିଭାବ, ଇଏ ହେଉଛି ସବୁଠାରୁ ବଡ଼ ନିର୍ମଳ, ସବୁଠାରୁ ବଡ଼ ନିୟମ। ସତ୍ୟ କଥା ସଦା କହିବା, ପିତାମାତାଙ୍କର ସେବା କରିବା, ଗୁରୁଜନ ଭକ୍ତି କରିବା, ପ୍ରଭୁଙ୍କ ଠାରେ ମନ ଦେବା, ସେବା ମନୋଭାବରେ ରହିବା, ମନ ନିର୍ମଳ ରହିବା, ଇଏ ହେଉଛି ପ୍ରଭୁଙ୍କର ବଡ଼ ନିଷ୍ଠା ଏବଂ ସାଧନା।
ଇଏ ହେଉଛି ପ୍ରଭୁଙ୍କ ସହିତ ସେ ଭାବର କଥା। ଭୋଳା ବାବା ବା ମହାଦେବ ରୂପରେ ମଧ୍ୟ ଜଣେ ଭକ୍ତ ଅଛନ୍ତି, ହାତରେ ତ୍ରିଶୂଳ ଡମରୁ ଧରିଛନ୍ତି ଆଉ ମଝି ମଝିରେ ତାଣ୍ଡବ ମଧ୍ୟ କରୁଛନ୍ତି। କ'ଣ ଏଇ ବେଶର ରହସ୍ୟ ଟିକେ କହିବେ?
ଭଗବାନଙ୍କର ମୋତେ ଭକ୍ତି ପ୍ରାପ୍ତ ହୋଇଛି ଆଉ ମୁଁ ଶିବ ବେଶ ଧରିଛି ଆଉ ସଂସାରର ମଙ୍ଗଳ ପାଇଁ ଆଜି ରଥଯାତ୍ରାରେ ଭଗବାନ ପାଖରେ ଗୁହାରି କରିବାକୁ ଆସିଛି। ଆଉ ଜଗତର କଲ୍ୟାଣ ହଉ, ଆଉ ସମକୁ ସଦ୍ବୁଦ୍ଧି ପ୍ରାପ୍ତ ହଉ, ଆଉ ଦୁନିଆଠୁ ଭ୍ରଷ୍ଟ କୁବୁଦ୍ଧି ସବୁ ଦୂର ଚାଲିଯାଉ, ସଦ୍ବୁଦ୍ଧି ସମକୁ ପ୍ରାପ୍ତ ହଉ, ଆଉ ସଂସାର ମଙ୍ଗଳମୟ ହଉ।
ଯେତେବେଳେ ଏ ମହାଦେବ ରୂପୀ ବା ଶିବ ରୂପୀ ଯେତେବେଳେ ପ୍ରଭୁଙ୍କ ଦର୍ଶନ କରେ, ତାଙ୍କ ଆଖି କ'ଣ କହେ? ଆପଣଙ୍କ ଆଖି ହୃଦୟ କ'ଣ କହେ?
ସେ ତ ଜଗନ୍ନାଥ, ଜଗନ୍ନାଥର ସ୍ୱାମୀ, ଜଗତର ସ୍ୱାମୀ, ତାଙ୍କ ଦର୍ଶନ କରିବାକୁ ମନ ଆତୁର ହେଉଛି।
ଇଏ ଭକ୍ତଙ୍କର କଥା, ଇଏ ହୃଦୟର କଥା କି କେଉଁ ଭକ୍ତ ନିଜକୁ କେଉଁ ବେଶରେ ସଜାଉଛି, କେଉଁ ଭକ୍ତ କେତେବେଳେ ନିଜକୁ କେଉଁ ରୂପରେ ଆଣୁଛି, ଇଏ ପ୍ରଭୁ ହିଁ ସବୁ ନିଷ୍ପତ୍ତି ନେଇଥାନ୍ତି। ଆଉ ଯେତେବେଳେ ଏଇଠି ହନୁମାନ ମହାଦେବ ଆସିଛନ୍ତି, ସେ ବି ଅପେକ୍ଷା କରିଛନ୍ତି କି ପ୍ରଭୁଙ୍କୁ ରଥରେ ଦେଖିବେ, ସୁଯୋଗ ମିଳେ ପ୍ରଭୁଙ୍କ ରଥକୁ ଟାଣି ନେଇଯିବେ ଆଗକୁ, ଆଉ ପ୍ରଭୁଙ୍କୁ କହିବେ କି ଏ ଜଗତର କଲ୍ୟାଣ ହଉ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଭାତଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।